ଓଡ଼ିଶାରେ 30ଟି ଜିଲ୍ଲାରେ ଲୋକମାନେ ମୋ ସହିତ ରହିବେ। ସବୁ ଦଳରୁ ନେତା ଏବଂ କୁଜି ନେତା ଏମାନେ ମୋ ସହିତ ରହିବେ। ଦର୍ଶକ ବନ୍ଧୁ, ସବୁ ଦଳର କିଛି ନା କିଛି ଘଟଣା ଅଘଟଣା ଏସବୁ ରହିଥାଏ, ଆଉ ସବୁ ଦଳରେ କିଛି ନା କିଛି ପ୍ରୋବ୍ଲେମ୍ ଭିତରେ ବି ଥାଏ। ଦର୍ଶକ ବନ୍ଧୁ, ଆମେ ଏକଥା କହୁଛେ, ଆପଣ ଦେଖନ୍ତୁ, କଂଗ୍ରେସ ଗୋଟେ ଦଳ, ଯେଉଁ ଦଳ ଆଜି ପର୍ଯ୍ୟନ୍ତ ଠିଆ ହେଇପାରୁନାହିଁ। ସଣ୍ଡି ବେକସଣ୍ଡି ଏମିତି ଭାଙ୍ଗି ଯାଇଛି, ସେ କେବେ ସଳଖି ପାରୁନାହିଁ। ଆଉ ଗୋଟିଏ ଦଳ ବିଜେଡ଼ି ଦଳ 24 ବର୍ଷ ସରକାର କଲା। ଏ 24 ବର୍ଷ ସରକାର ଭିତରେ ପୁଣି ଏଇ ଗଲା 24ରେ ହାରିଗଲା। ସେଥିରେ ବି ଚାଲିଛି କୋଣଠେସା, ସେଥିରେ ବି ଚାଲିଛି ସସ୍ପେଣ୍ଡ, କଂଗ୍ରେସରେ ବି ସସ୍ପେଣ୍ଡ। କଂଗ୍ରେସରେ ଗତ ନିର୍ବାଚନ ସୁର ରାଉତଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଏଇ ମୁକିମ ବାବୁ ଥରେ ସସ୍ପେଣ୍ଡ ହେଇଥିଲେ, ପୁଣି ତାଙ୍କୁ ଦଳ ଗ୍ରହଣ କରିଥିଲା। ଇଏ ତ ଗୋଟେ ପ୍ରକ୍ରିୟା ଆଜ୍ଞା, ସସ୍ପେଣ୍ଡ କରିବା ପୁଣି ରିଇନଷ୍ଟେଟ୍ କରିବା, ଏ ତ ଗୋଟେ ପ୍ରକ୍ରିୟା ଆଜ୍ଞା। ସେ ଯାହା ହେଉନା କାହିଁକି, ମୁକିମ ବାବୁ ଘୋଷଣା କରିଛନ୍ତି ନୂଆ ଦଳ କରୁଛନ୍ତି, ଆଉ ଓଡ଼ିଶାରେ 30 ଜିଲ୍ଲାରୁ ତାଙ୍କ ସହିତ ଲୋକ ରହିବେ, ଆଉ 30,000 ନେତା, କୁଜି ନେତା ଏବଂ ବିଭିନ୍ନ ଲୋକ ଏସବୁ ରହିବେ, ଦଳ ସାମିଲ ରହିବେ, ଆଉ ସବୁ ଦଳରୁ ତାଙ୍କ ସହିତ ରହିବେ। କଂଗ୍ରେସରୁ ରହିବେ, ବିଜେଡ଼ି ରହିବେ, ବିଜେପି ରହିବେ। ଏ ପ୍ରକାର ଗୋଟେ ଘୋଷଣା ସେ କରିବାକୁ କରିଛନ୍ତି। କିନ୍ତୁ କଥା ହେଉଛି, ଏବେ ମୁକିମ ବାବୁ ଦଳର କ'ଣ ନାଁ ଦେବେ? ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଗୋଟେ ସାକ୍ଷାତକାର ସମୟରେ ମୁକିମ ବାବୁ ପଚରାଯାଇଥିଲା, ଆପଣ ଦଳର ନାଁ କ'ଣ ଦେଉଛନ୍ତି? ମୁକିମ ବାବୁ ଠିକ୍ ସମୟରେ ମୁଁ ନାଁ ଘୋଷଣା କରିବି, ଆଉ ନିଶ୍ଚିତ ଭାବରେ ଯେଉଁ ନାଁ ରହିବ ସିଏ ନାଁ ଓଡ଼ିଶା ଆଉ କଂଗ୍ରେସ ରହିବ। ଏଇଟା ହିଁ ବଡ଼ କଥା। ଓଡ଼ିଶା ରହିବ, କଂଗ୍ରେସ ରହିବ, ମଝିରେ ଆଉ କ'ଣ ରହିବ ସେ କଥା ସମୟ ଆସିବ, ମୁଁ ନିଶ୍ଚିତ ଭାବରେ କହିବି। ଆଉ ବଡ଼ କଥା ହେଉଛି, ଆଉ ସବୁ ଦଳରୁ ବଡ଼ ବଡ଼ ନେତା ମୋ ସହିତ ସାମିଲ ହେବାକୁ ଯାଉଛନ୍ତି। ଆଉ ଏଇଠୁ ବୁଝା ପଡ଼ୁଛି, ସବୁ ଦଳର କୋଣଠେସା, ସବୁ ଦଳର ଅଣଦେଖା, ସବୁ ଦଳ ଟିକେଟ୍ ନ ପାଇଥିବା ନେତା ଅଛନ୍ତି, ଗୁମୁରି ଗୁମୁରି କାନ୍ଦନ୍ତି। ଆଉ ସେଇ ନେତାମାନେ ମଧ୍ୟ ଆମେ ଆଶା କରୁଛେ ସାମିଲ ହେବାକୁ ଯାଉଛନ୍ତି ମୁକିମ ବାବୁ ସହିତ, ଆଉ ମୁକିମ ବାବୁର ହାତ ସହିତ ହାତ ମିଳାଉଛନ୍ତି। ଦର୍ଶକ, ଆଉ ଗୋଟେ ବଡ଼ କଥା ଯେ ମୁକିମ ବାବୁ ଦଳ କରୁଛନ୍ତି ଏବଂ ତାଙ୍କ ପଛପଟରେ ଆହୁରି କିଛି ଲୋକ ଅଛନ୍ତି, ସେ କଥା ସେ ବି କହିଛନ୍ତି। ସେମାନେ ମୋତେ ସାମ୍ନାସାମ୍ନି ସାହାଯ୍ୟ କରିବେ ନାହିଁ, ପଛରେ ମଧ୍ୟ ସେମାନଙ୍କ ପ୍ରଚ୍ଛନ୍ନ ହାତ ଅଛି। ଏ କଥା ଆମେ ସ୍ମରଣ କରିଦେଉଛେ, ମଝିରେ ରୁଦ୍ଧ କୋଠରୀ ଭିତରେ କଥା ହେଉଥିଲେ ମୁକିମ ବାବୁ ବିଜୟ ବାବୁଙ୍କ ସହିତ, ବିଜୟ ମହାପାତ୍ରଙ୍କ ସହିତ। ନିଶ୍ଚିତ ଭାବରେ ବିଜୟ ବାବୁଙ୍କ ପ୍ରତି ଅଣଦେଖା କରାହେଇଛି, ବିଜୟ ବାବୁଙ୍କୁ ବି ଅଣଦେଖା କରାହେଇଛି। ହୁଏତ ବିଜୟ ବାବୁ ତାଙ୍କ ପଛରେ ହାତ ଥାଇପାରେ, ବିଜୟ ବାବୁ ତାଙ୍କୁ ସାହାଯ୍ୟ କରିପାରିବେ। ଏ କଥା ଆମେ କହୁନେ, ଏ କଥା ସାରା ସାରା ଓଡ଼ିଶା ଲୋକ ଜାଣୁଛନ୍ତି। ଦଳ ଜଣେ ସୁପ୍ରିମୋ ଥାଆନ୍ତି ଏବଂ ତାଙ୍କ ପଛରେ ଆଡ଼ଭାଇଜର ଥାଆନ୍ତି, ତାଙ୍କ ଆଦେଶ ସେ ପୁରୁଖା ନେତା ନେଇଥାନ୍ତି। Bureau report, Grand Digital Live.